ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ନିଜ କାର୍ଯ୍ୟକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ଟ୍ୱିଟର କମ୍ପାନୀର ମାଲିକ ସହ ଟେସ୍ଲା ଓ ସ୍ପେସ୍ଏକ୍ସ ପରିକା ଇଣ୍ଟରନ୍ୟାସନାଲ କମ୍ପାନୀର ମାଲିକ ହେଉଛନ୍ତି ଏଲନ୍ ମସ୍କ। ଆମେରିକାର ପ୍ରମୁଖ ଇଲେକ୍ଟ୍ରିକ୍ କାର୍ ନିର୍ମାତା କମ୍ପାନୀ ଟେସ୍ଲା ବ୍ୟାଟେରୀ ଚାଳିତ ଗାଡ଼ି ପାଇଁ ଚର୍ଚ୍ଚାରେ ରହିଥାଏ। ଏହି କ୍ରମରେ ଟେସ୍ଲା କମ୍ପାନୀ ଭାରତରେ ଲଞ୍ଚ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ଟେସ୍ଲା କମ୍ପାନୀ ପ୍ରଥମେ ଭାରତରେ ବ୍ୟାଟେରୀ ଷ୍ଟୋରେଜ ସିଷ୍ଟମର ପ୍ଲାଣ୍ଟ ଲଗାଇବା ପାଇଁ ପ୍ରସ୍ତାବ ରଖିଛି। ଏହି ସିଷ୍ଟମ ପ୍ଲାଣ୍ଟ ପାୱାର ୱାଲ୍ ନାମରେ ବେଶ୍ ଜଣାଶୁଣା। ଏହି ସିଷ୍ଟମ ସୋଲାର ପ୍ୟାନେଲ ଓ ଗ୍ରିଡ୍ ସାହାଯ୍ୟରେ ପାୱାର ଷ୍ଟୋର କରିଥାଏ। ଏହାକୁ ସାଧାରଣତଃ ଘରର ଛାତ ଉପରେ ଲଗାଯାଏ, ଯାହା ସୂର୍ଯ୍ୟଙ୍କ ରଶ୍ମିଠାରୁ ଉର୍ଜା ସଂଗ୍ରହ କରିବା ପରେ ଲିଥିୟମ ବ୍ୟାଟେରୀକୁ ଚାର୍ଜ କରିଥାଏ, ଯାହାର ବ୍ୟବହାର ଲାଇନ୍ ଚାଲିଗଲେ ଗାଡ଼ି ଚାର୍ଜ ବା ଘରୋଇ ଉପକରଣ ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଏହା ସହିତ ଆହୁରି ମଧ୍ୟ ଶୁଣିବାକୁ ମିଳୁଛି ଯେ କମ୍ପାନୀ ଭାରତରେ 20 ଲକ୍ଷରେ ବ୍ୟାଟେରୀ ଚାଳିତ ବାହନ ନିର୍ମାଣ କରିବାର ଯୋଜନାରେ କାମ ଜାରି ରଖିଛି। ଭାରତରେ ଲୋକେ ଟେସ୍ଲା କମ୍ପାନୀର ଗାଡ଼ି ଅଧିକ ସଂଖ୍ୟାରେ କିଣିପାରିବେ ନାହିଁ, କାରଣ ଏହି କମ୍ପାନୀର ଗାଡ଼ି ବ୍ୟାଟେରୀରେ ଚାଲିବା ସହିତ ଗାଡ଼ିରେ ଆଡଭାନ୍ସ ଟେକ୍ନୋଲୋଜି ରହିଥାଏ। ତେଣୁ ଏହି ଗାଡ଼ିର ମୂଲ୍ୟ ଢେର ଅଧିକ ରହିଥାଏ। ତେଣୁ 20 ଲକ୍ଷ ଟଙ୍କାରେ ଟେସ୍ଲା ଗାଡ଼ିକୁ ଭାରତରେ ଭଲ ରେସ୍ପନ୍ସ ମିଳିପାରେ ବୋଲି କମ୍ପାନୀ ମତ ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।